That is not under permissible of law. It is just like a ଜଙ୍ଗଲ ରାଜ୍। ଯଦି ଆକୁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଯଦି ଆକୁ ଠିକ୍ ଭାବେ ଦୃଷ୍ଟି ନ ଦେବେ, ତାହେଲେ କାଲି ସକାଳେ ଯେକୌଣସି ମହିଳା ମାନେ ବିବାହର ଦ୍ୱାହି ଦେଇ କାହା ଘରେ ପଶିବାକୁ ମଧ୍ୟ ଉଦ୍ୟମ କରିବେ। ମୁଁ ମାନୁଛି ସୁମିତଙ୍କର ସେ ପତ୍ନୀ ହେଇପାରନ୍ତି, କିନ୍ତୁ ସମସ୍ତ ଅଧିକାରକୁ ଆମେ ଆଇନର ଚାରିକାନ୍ଥ ଭିତରେ ଏବଂ ଆଇନର ପରିଧି ଭିତରେ ଆମେ ତାକୁ କାର୍ଯ୍ୟକାରୀ କରିବା। ଆଇନରୁ ବାହାରକୁ କେହି ଆମେ ଯିବାନି। ତେଣୁ ଏ ଅବସ୍ଥାରେ ଆମେ ଆଶା କରିବା 4 ତାରିଖ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଜଜ୍ କ'ଣ ଅର୍ଡ଼ର ଦେଉଛନ୍ତି ତାକୁ ଆମେ ଅପେକ୍ଷା।
ସାର୍, ଯେଉଁ ମହିଳାମାନେ କହିଲେ ଧସେଇ ପଶିଲେ ବୋଲି, ତାଙ୍କ ବିରୁଦ୍ଧରେ କ'ଣ ସାର୍?
ଆମେ ଜାଣିନୁ। ଆମର ବନ୍ଧୁ ଏଠି ଅଛନ୍ତି।
ଏଫଆଇଆର କ'ଣ ଦିଆଯାଇଛି?
ଦିଆହେଇଛି ତାଙ୍କ ନାଁରେ ଏଫଆଇଆର। ବୈଦ୍ୟନାଥପୁର ଇ ମେଲ୍ରେ ତାଙ୍କ ନାଁରେ ଏଫଆଇଆର ଦିଆଯାଇଛି। ହ୍ୟୁମାନ୍ ରାଇଟ୍ କମିଶନରେ ମଧ୍ୟ ପିଟିସନ୍ ଦାଖଲ କରାଯାଇଛି। ହ୍ୟୁମାନ୍ ରାଇଟ୍ କମିଶନ ଏବଂ ଆହୁଜା ଯେଉଁ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟର ଯେଉଁଟା rights of the senior citizen case ଆଧାରରେ କେମିତି ସେମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେବ, ସେଥିପାଇଁ ସୁରକ୍ଷା ପାଇଁ ବୈଦ୍ୟନାଥପୁର ଥାନାକୁ ମଧ୍ୟ ସେମାନେ ହ୍ୟୁମାନ୍ ରାଇଟ୍ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।